ରାକେଟ ହେଉଛି ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଭିତ୍ତିକ ଷ୍ଟୋରି। ଆଉ ଆଜି ତା'ର ଫାଷ୍ଟ ଡେ ଫାଷ୍ଟ ଶୋ। ଆପଣମାନେ ସମସ୍ତେ ସେଇ ଗୋଟିଏ ଜିନିଷ ଟିକେ କନଫ୍ୟୁଜରେ ରହିଛନ୍ତି ଟାଇଟଲ୍ ଟ୍ରାକ୍ ଉପରେ। ତ ଯଦି ଆପଣମାନେ ସିନେମାଟି ଆସି କମ୍ପ୍ଲିଟ୍ ଦେଖିବେ, ନିଶ୍ଚୟ ଲାଗିବ ଗୋଟେ ଡିଫରେଣ୍ଟ ସିନେମାଟି ଆମର ତିଆରି ହେଇଛି ବୋଲି। ଏଇଟା ସ୍ୱାଭାବିକ କଥା। ନିହାତି ନିହାତି ସିନେମାରେ କିଛି ଏକ୍ସଟ୍ରା ଜିନିଷ ଅଛି, ଯେଉଁଟାକି ତ ସେଇଟା ଏମିତି କହି ହୁଏ ନାହିଁ। ଦର୍ଶକମାନେ ସମସ୍ତେ ଦେଖିଲା ପରେ ସେଇଟା ସମସ୍ତେ ଅଟୋମେଟିକ୍ ଜାଣିପାରିବେ। କାହିଁକିନା ଦେଖନ୍ତୁ, ସିନେମାଟା ଯିଏ ବି ବନାନ୍ତି, କିଛି କିଛି ଗୋଟେ ନୂଆ ନୂଆ ରଙ୍ଗ ଦେଇକି କରିବା ପାଇଁ ଚେଷ୍ଟା କରନ୍ତି। ଆମର ଏଇ ସିନେମାରେ ବି ଭରପୁର ରଙ୍ଗ ଦେଇଛନ୍ତି ସଂଗ୍ରାମ ଭାଇ। ତ ନିଶ୍ଚୟ ୟା ଦେହରେ କିଛି ଗୋଟେ ମାନେ ଏକ୍ସଟ୍ରା ଲାଗୁଛି, ଯେଉଁଟାକି ମୁଁ କହୁଥିଲି ଓଡ଼ିଆ ସିନେମାର ଆମର ନବକଳେବର ହେଇଛି ବୋଲି। ସେମ୍ ଜିନିଷ ରାକେଟ ନାଁ ଟିକେ ଜାଣିକି ତାକୁ ଗୋଟେ ସସ୍ପେନ୍ସ ରଖାଯାଇଛି। କିନ୍ତୁ ମୁଁ ସର୍ଟରେ କହିବି ଯେ ଏଇଟା ସମ୍ପୂର୍ଣ୍ଣ ପାରିବାରିକ ଭିତ୍ତିକ ଷ୍ଟୋରିଟିଏ। ରାକେଟ ଦର୍ଶକମାନେ ଦେଖିଲା ପରେ ଟାଇଟଲଟାକୁ ମ୍ୟାଚ୍ କରିବେ ଆଉ କେଉଁ ରାକେଟ କାହିଁକି ଦିଆଯାଇଛି ବୋଲି।
ଷ୍ଟୋରି ପାଇଁ କରାହେଇଛି ନା ସତ କାହାଣୀ ଉପରେ ଆଧାରିତ ନା ଡୁପ୍ଲିକେଟ୍?
ନିହାତି ଏଇଟା ଗୋଟେ ଆଜିକାଲିକାର ସମାଜର କାହାଣୀ। କିଛି ରୂପ ରଙ୍ଗ ତ ଦିଆ ହେଇଛି ନିଶ୍ଚୟ, କିନ୍ତୁ ବାସ୍ତବରେ ଯେଉଁଟା ଯେଉଁଟା ଘଟୁଛି ତାକୁ ହିଁ ନେଇକି ଏ ସିନେମାଟି ତିଆରି ହେଇଛି।
ଆଚ୍ଛା, ପ୍ରେମ ଉପରେ ଏଠି କ'ଣ ଦେଖିବାକୁ ମିଳିବ?
ହଁ, ପ୍ରେମ ଉପରେ ବି ଟିକେ ନିଆରା ପ୍ରେମ ଢଙ୍ଗ ଦେଖିବାକୁ ମିଳିବ।
ମାନେ ନିଆରା ପ୍ରେମ ମାନେ କେମିତି?
ଯେଉଁଟାକି ବର୍ଣ୍ଣନା କରିହେବନି, ଆପଣ ଦେଖିଲା ପରେ କହିପାରିବେ।
ତଥାପି ସେ ଯୋଉ ପ୍ରେମ, ତା ଭିତରେ ମୁଁ ଶୁଣିବାକୁ ପାଇଛି କୁଆଡ଼େ ଏକତରଫା ପ୍ରେମଟି ମଧ୍ୟ ଅଛି।
ନିହାତି ଏକତରଫା ପ୍ରେମ ତ କିଛି କିଛି ଜାଗାରେ ବି ରହୁଛି। ଆଉ ଏଇଟା ସିନେମାରେ ଦେଖେଇବା ବି କିଛି ବଡ଼ କଥା ନୁହେଁ। ଏକତରଫା ଦେଖା ହେଇଥାଏ, କିନ୍ତୁ ଲାଷ୍ଟକୁ ଯଦି ଆପଣ ବୁଝିବେ, ଯେତେବେଳେ ବୁଝିଲା ବେଳକୁ ଲାଗିବ ଯେ ମାନେ ସବୁ ଏକଜୁଟ ଅଛନ୍ତି, ଠିକଠାକ ଅଛି ବୋଲି।
ଆଜିର ଯୁବପିଢ଼ି ଦେଖିବେ, ଟିକେ ଲଭ୍ ହେଲା, ସେକ୍ସ ହେଲା, ଧୋକା ହେଲା, ଏଇ ଟାଇପ୍ର ଜିନିଷକୁ ଟିକେ ବେଶୀ ପ୍ରିଫରେନ୍ସ ଦେଉଛି। ତା ଭିତରେ ସେମାନେ କ'ଣ ପାଇବେ?
ନାଇଁ, ସେସବୁ ଜିନିଷ କିଛି ପାଇବେନି। ସବୁର ଟିକେ ଟିକେ ମାନେ ଖୋରାକ ଟିକେ ଟିକେ ମିଳିବ। ମାନେ ଅତି ଖରାପ ଜିନିଷକୁ, ସେସବୁ ଜିନିଷକୁ ଯେଉଁଟାକୁ ଆମେ ଭାବୁଛେ ରାକେଟ ନାଁକୁ ନେଇକି, କିନ୍ତୁ ସମ୍ପୂର୍ଣ୍ଣ ସେଇଟା ନୁହେଁ, ଜିନିଷ ସେଇଟା ନୁହେଁ।
ଦର୍ଶକମାନେ ଲାଷ୍ଟରେ କ'ଣ କହିବେ?
ମୋର ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ସମସ୍ତେ ହୃଦବୋଧ ହେଇକି ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ। ଆଉ ଗୋଟିଏ କଥା କହିବି, ନିହାତି ଆମ ଓଡ଼ିଆ ସିନେମାର ନବକଳେବର ହେଇଛି। ମହାପ୍ରଭୁ ଜଗନ୍ନାଥ ଏତିକି ଆଶୀର୍ବାଦ କରନ୍ତୁ, ଆମେମାନଙ୍କୁ ଆଶୀର୍ବାଦ ମିଳୁ, ଆମେ ଆଉ ଆହୁରି ଆଗକୁ ଯାଉ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଜରୁରୀ ରହିଛି କି ଓଡ଼ିଆ ଫିଲ୍ମ ଆପଣ ଦୟାକରି ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମା ଟିକେ ଦେଖନ୍ତୁ ଏବଂ ସବୁ ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ।